ଅବହେଳିତ ଅବସ୍ଥାରେ ଗଞ୍ଜାମର ପ୍ରସିଦ୍ଧ ଐତିହାସିକ ଶୈବପୀଠ ମନ୍ଦିର ପାର୍କ ନିର୍ମାଣ ସରକାରୀ ଅର୍ଥ ବିନିଯୋଗକୁ ନେଇ ପ୍ରଶ୍ନ ଉଠାଇଲେ ଗ୍ରାମବାସୀ। ଅବହେଳିତ ଅବସ୍ଥାରେ ଗଞ୍ଜାମର ପ୍ରସିଦ୍ଧ ଐତିହାସିକ ଶୈବପୀଠ ବାକି ଲୋକନାଥ ମନ୍ଦିର ମିଳୁଛି ପର୍ଯ୍ୟଟନ କ୍ଷେତ୍ରର ମାନ୍ୟତା, ହୋଇପାରୁନି ଉନ୍ନତିକରଣ କାର୍ଯ୍ୟ। ସେପଟେ ମନ୍ଦିର ପାର୍କ ନିର୍ମାଣ ସରକାରୀ ଅର୍ଥ ବିନିଯୋଗକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଗ୍ରାମବାସୀ। ଦେଖିବା ଏହି ରିପୋର୍ଟ। ଅବହେଳିତ ଅବସ୍ଥାରେ ଗଞ୍ଜାମର ପ୍ରସିଦ୍ଧ ଐତିହାସିକ ଶୈବପୀଠ ବାଲି ଲୋକନାଥ ମନ୍ଦିର ନା ମିଳୁଛି ପର୍ଯ୍ୟଟନ କ୍ଷେତ୍ରର ମାନ୍ୟତା, ନା ହୋଇପାରୁଛି ମନ୍ଦିରର ଉନ୍ନତିକରଣ କାର୍ଯ୍ୟ। ଗଞ୍ଜାମ ଜିଲ୍ଲା କାଇଁଚପୁର ପଞ୍ଚାୟତ ମାଳି ଜଗନ୍ନାଥପୁର ଠାରେ ଥିବା ଏହି ଶୈବପୀଠ 300 ବର୍ଷର ପୁରାତନ ମନ୍ଦିର। ଏହି ପ୍ରାଚୀନ ମନ୍ଦିରଟି ବାଲିରେ ପୋତି ହୋଇ ରହିଥିଲା। କାଳକ୍ରମେ ଗ୍ରାମବାସୀମାନେ ବାଲିରୁ ମନ୍ଦିରଟିକୁ ଉଦ୍ଧାର କରିଥିଲେ। ସେହି ଦିନଠାରୁ ଏଠାରେ ବାବା ଲୋକନାଥ ପୂଜା ପାଇ ଆସୁଛନ୍ତି। ବାଲିରୁ ଉଦ୍ଧାର ହୋଇଥିବା ହେତୁ ଏହି ମନ୍ଦିରର ନାମ ବାଲି ଲୋକନାଥ ବୋଲି ଅଛି। ମନ୍ଦିର ପାର୍ଶ୍ୱରେ ଋଷିକୁଲ୍ୟା ନଦୀ ଏବଂ ଝାଉଁ ବଣର ସମ୍ଭାର ଥିବା ହେତୁ ଏଠି ପର୍ଯ୍ୟଟକଙ୍କ ଭିଡ଼ ଲାଗି ରହିଥାଏ। ଅନ୍ୟପଟେ ମନ୍ଦିର ପାଖରେ ନିର୍ମାଣ ହୋଇଥିବା ଏହି ପାର୍କ ପର୍ଯ୍ୟଟକଙ୍କୁ ବେଶ ଆକୃଷ୍ଟ କରିଥିବା ବେଳେ ଏହି ପାର୍କକୁ ନେଇ ଗ୍ରାମବାସୀମାନେ ଏବେ ପ୍ରଶ୍ନ ଉଠାଇଛନ୍ତି। ଏହି ପାର୍କଟି ରାଜ୍ୟର ପ୍ରଥମ ଗ୍ରାମାଞ୍ଚଳ ପାର୍କ ହୋଇଥିବା ବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜ ଟ୍ୱିଟର ଆକାଉଣ୍ଟରେ ଏହାର ଫଟୋ ମଧ୍ୟ ସେୟାର କରିଛନ୍ତି। ହେଲେ ଗ୍ରାମବାସୀଙ୍କ ଅଭିଯୋଗ, ଏହି ପାର୍କଟି ଗ୍ରାମର ଜଣେ ବ୍ୟକ୍ତି ନିଜସ୍ୱ ପଇସାରେ 2015ରେ ନିର୍ମାଣ କରିଥିଲେ। ଯେତେବେଳେ ମନରେଗା ମାଧ୍ୟମରେ ଗ୍ରାମାଞ୍ଚଳ ପାର୍କ ପାଇଁ ଟଙ୍କା ଆସିଲା, ଏହି ପାର୍କରେ କିଛି କାମ ନ କରି ବାକି ଟଙ୍କା ହରିଲୁଟ୍ ହୋଇଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ଏଇଟା ଗୋଟେ ଶୈବପୀଠ। ଏଇଟା ଗୋଟେ 700 କି 800 ବର୍ଷର ପୁରାତନ ମନ୍ଦିର। ଏଠି ସରକାରଙ୍କ ଠାରୁ ଆମେ କିଛି ଅନୁଦାନ ଆଜି ପର୍ଯ୍ୟନ୍ତ ପାଇପାରୁନାହୁଁ। ତେଣୁକରି ମାନ୍ୟବର ମୁଖ୍ୟମନ୍ତ୍ରୀ କି ଏ ଭିଡ଼ିଓ ଆପଣଙ୍କ ମାଧ୍ୟମରେ ଏ ଭିଡ଼ିଓ ଭାଇରାଲ ହେଉ, ଶ୍ରୀଯୁକ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ଜାଣନ୍ତୁ, ଏଇଟା ଗୋଟେ ପୁରାତନ ମନ୍ଦିର। କହିବାକୁ ଗଲେ ଆମର ଗଞ୍ଜାମ ଜିଲ୍ଲା ପାଇଁ ଏଇଟା ଗୋଟେ ପୁରାତନ ଗୌରବ। ତେଣୁକରି ଆମେ କିଛି ସରକାରଙ୍କ ଠାରୁ, ଓଡ଼ିଶା ସରକାରଙ୍କ ଠାରୁ ଅନୁଦାନ ପାଇଲେ ଆମେ ଚିର ଉପକୃତ ହେବୁ।
ନିଶ୍ଚୟ ଦେଖନ୍ତୁ, ଏହା ଏକ ଗଞ୍ଜାମ ଜିଲ୍ଲାର ଏକ ପୁରାତନ ଐତିହାସିକ ମନ୍ଦିର। ଏହା ଦୀର୍ଘ ସହସ୍ର ବର୍ଷ ପୂର୍ବରୁ ନିର୍ମିତ ହୋଇଥିଲା, କିନ୍ତୁ ଏଠାରେ ପ୍ରଶାସନର କୌଣସି ସୁବିଧା ଏପର୍ଯ୍ୟନ୍ତ ମିଳିନାହିଁ। ଏହା ଏକ ଦୁର୍ନୀତି ଅବସ୍ଥାଗ୍ରସ୍ତରେ ରହିଅଛି। ତେଣୁ ଆମେ ଗ୍ରାମବାସୀ ଏହାକୁ ଅନେକ ଉଦ୍ୟମ ମାଧ୍ୟମରେ ଏହାର ପରିଚାଳନା କରିବା କିମ୍ବା ଏହାର ଉନ୍ନତିମୂଳକ କାର୍ଯ୍ୟ କରିବା ସଙ୍ଗେ ସହିତ ସମସ୍ତ କାର୍ଯ୍ୟ ଆମେ ନିର୍ବାହ କରିଛୁ। ତେଣୁ ଆମେ ଗଭର୍ଣ୍ଣମେଣ୍ଟ ମହୋଦୟଙ୍କୁ ବା ଆମର ପ୍ରଶାସନକୁ ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଆମେ ଅନୁରୋଧ କରୁଛୁ କି ଏହାକୁ ଏକ ଐତିହାସିକ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦିଆଯାଉ ଏବଂ ଏହାର ଉନ୍ନତିକରଣ କଲେ ଆମେ ଚିର ଉପକୃତ ହେବୁ। ଆବଶ୍ୟକ ସୌନ୍ଦର୍ଯ୍ୟକରଣର ଆବଶ୍ୟକ ଅଛି। ଏହା ଏକ ବାଲି ଉପସ୍ଥଳ ହେଇଥିବାରୁ ମାନେ ବାଲି ବହୁ ପରିମାଣରେ ଖସିଯାଉଛି। ତେଣୁ ଏଠାରେ ଚାରିପାର୍ଶ୍ୱରେ ଯଦି ଗୋଟେ ପ୍ରାଚୀର ନିର୍ମାଣ ହୋଇଥାନ୍ତା କି କୌଣସି ସୌନ୍ଦର୍ଯ୍ୟକରଣ ହୋଇଥାନ୍ତା ଯେ, ତେବେ ଶ୍ରଦ୍ଧାଳୁମାନେ ଉପକୃତ ହେଇଥାନ୍ତେ।
ଗୋଟିଏ ପଟେ ମନ୍ଦିର ଅବହେଳିତ ହୋଇ ପଡ଼ି ରହିଥିବା ବେଳେ ଅନ୍ୟପଟେ ଗ୍ରାମବାସୀଙ୍କ ଏଭଳି ଅଭିଯୋଗ ଏବେ ମନ୍ଦିରର ଉନ୍ନତିକରଣ ଦିଗରେ ପାଚେରୀ ହୋଇ ଠିଆ ହୋଇଛି। ତେବେ ମନ୍ଦିରର ଚାରିପଟେ ବାଲି ପାହାଡ଼ ଘେରି ହୋଇ ରହିଥିବା ବେଳେ ବାଲି ଅଥଡ଼ା ଖସି ମନ୍ଦିର ପୋତି ହୋଇଯାଉଛି। ଯଥାଶୀଘ୍ର ସରକାର ଏଥିପ୍ରତି ଦୃଷ୍ଟି ଦିଅନ୍ତୁ ଆଉ ମନ୍ଦିରର ପୁନରୁଦ୍ଧାର କରନ୍ତୁ ବୋଲି କହିଛନ୍ତି ଗ୍ରାମବାସୀ।
ଏଇ ପାର୍କଟି 2015 ମସିହାରେ ମୁଁ ନିଜେ ଆରମ୍ଭ କରିଥିଲି। ଏଇ ପାର୍କକୁ ରକ୍ଷଣାବେକ୍ଷଣ ନିମନ୍ତେ 2 ଜଣ ଲେବର ରଖିଛି, ଯାହାର ମାସିକ ପ୍ରାୟ 10ରୁ 15 ହଜାର ଖର୍ଚ୍ଚ ହୁଏ, ତା ନିଜସ୍ୱ ପକେଟରୁ ବହନ କରେ। ଏହି ପାର୍କରେ ଦୋଳି, ପିଲାମାନଙ୍କ ଖେଳିବା ପାଇଁ ଦୋଳି, ଯୁବକମାନଙ୍କ ପାଇଁ ଆଉଟଡୋର୍ ଜିମ୍ ଏବଂ ଶୌଚାଳୟ, ରେଷ୍ଟରୁମ୍ କରାଯାଇଅଛି। ଏହା ନିଜସ୍ୱ ପକେଟରୁ କରିଛି। ଏଥିରେ କୌଣସି ସରକାର କିମ୍ବା ବେସରକାରୀ ଅନୁଦାନ ମୁଁ ପାଇନାହିଁ।
ତେବେ ଦୀର୍ଘଦିନ ଧରି ଅବହେଳିତ ହୋଇପଡ଼ିଥିବା ଏହି ପୁରାତନ ମନ୍ଦିରକୁ କେବେ ରାଜ୍ୟ ପର୍ଯ୍ୟଟନ କ୍ଷେତ୍ର ତାଲିକାରେ ସ୍ଥାନ ମିଳିବ ଏବଂ ମନ୍ଦିରର ଉନ୍ନତିକରଣ ହେବ, ତାହା ଦେଖିବାକୁ ବାକି ରହିଲା। ଗଞ୍ଜାମ ଜିଲ୍ଲା ଛତ୍ରପୁର ସରୋଜ ସାମଲଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24।